अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତିନି ଜଣ ଯାକ ସକାଳୁ କୁଆଡ଼େ ଯାଇଥିଲ?
ଟିଙ୍ଗା ବାବୁ ଯଦି ମୋ ବିଷୟରେ ଖବର ନେଇକି ଘରକୁ ଫେରି ଆସିଥିବେ, ତାହେଲେ ମୁଁ ଘରକୁ ଗଲା ମାତ୍ରେ ସମସ୍ତେ ମୋତେ ଗାଳି କରିବେ। ଟିଙ୍ଗା ବାବୁ କେଜାଣି ମୋ ବିଷୟରେ କ'ଣ ଖବର ନେଇକି ଘରକୁ ଫେରି ଆସିଥିବେ। ହଁ, ମୁଁ ଯାଉଛି ବୁଲବୁଲକୁ ଫୋନ୍ କରିବି। ଯଦି ଟିଙ୍ଗା ବାବୁ ଶାରଳା ମାଉସୀ ଘରକୁ ଯାଇଥିବେ, ତାହେଲେ ବୁଲବୁଲ ତ ନିଶ୍ଚୟ ଜାଣିଥିବ ନା, ସେଇ ମୋତେ କହିପାରିବ। ହଁ। ବୁଲବୁଲର ଫୋନ୍ ବି ଏବେ ସୁଇଚ୍ ଅଫ୍ ଅଛି। ମୁଁ ଏବେ କ'ଣ କରିବି?
ଆରେ, ତମେ ତିନି ଜଣ ଏମିତି ବାହାରେ କ'ଣ ଛିଡ଼ା ହେଇଛ? ଆରେ, ଏଇଟା ତମରି ଘର, ଭିତରକୁ ଆସ।
ଆଚ୍ଛା, ତମେ ତିନି ଜଣ ଯାକ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ଗୋଟେ ଥର ଫୋନ୍ ବି କରିନ।
ହ୍ୟାପି ଭାଇ, ଏ ତ ପ୍ୟାଣ୍ଟର ଅବସ୍ଥା ଏମିତି କ'ଣ ହେଇଛି? କୋଉଠି ପଡ଼ି ଯାଇଥିଲୁ ନା କ'ଣ?
କିରେ, କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି?
ମୋତେ ଲାଗୁଛି ସିଧୁ ନିଶ୍ଚୟ କୋଉଠି ଗଡ଼ବଡ଼ କରୁଛି, ଆଉ ଇଏ ଦୁଇ ଜଣ ବି ତା ସହ ସାମିଲ ଅଛନ୍ତି।
ଆଚ୍ଛା, ମୁଁ ତମକୁ ବୋଧେ କିଛି ପଚାରୁଛି। ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ, ପୁଣି ମତେ ନ କହି?
ନା ମାନେ ନା, ଦେଖ ନନ୍ଦା, ମୁଁ ତୁମକୁ ଆଗରୁ କିଛି କଥା ନା ଲୁଚେଇଛି ନା ଆଜି କିଛି ଲୁଚେଇ ପାରିବି। ଆଜି ଆମେ ସମସ୍ତେ ଗୋଟେ ଜାଗାକୁ ଆକ୍ଟିଂ କରିବାକୁ ଯାଇଥିଲୁ।
ତାମାନେ ଏମାନେ ମୋ ବିଷୟରେ କିଛି ଖବର ନେବାକୁ ଯାଇଥିଲେ, ଏ କଥା ସତ ନୁହଁ? ତାହେଲେ ଆକ୍ଟିଂ କଥା ପୁଣି କୋଉଠୁ ଆସିଲା?
ରାଜୀବ ଭାଇ, କ'ଣ କହୁଛ ତମେ? କି ଆକ୍ଟିଂ? ଏ ରାଜୀବ ଭାଇ ବି ପୁରା ଖେଳ ବିଗାଡ଼ି ଦେବେ। ଏବେ ଝିଲିଙ୍କୁ ଆଉ ଗୋଟେ ରିଜନ୍ ମିଳିଗଲା ମୋ ମୁଣ୍ଡ ବେଶୀ ଖାଇବାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମମାନେ କୋଉ ଆକ୍ଟିଂ କଥା ହଉଛ ସେ ବିଷୟରେ ଆମମାନଙ୍କୁ ଟିକେ କହିବ କି?
ଇଏ କଥା କ'ଣ କି, ନାଇଁ, ହାପି ଆମର ଗୋଟାଏ ସ୍କ୍ରିପ୍ଟ ଲେଖିଥିଲା। ସେ ସ୍କ୍ରିପ୍ଟରେ ସେ ନିଜେ ଡିରେକ୍ସନ୍ ଦେଉଥିଲା। ସେଇଟା ଷ୍ଟ୍ରିଟ୍ ପ୍ଲେ ଥିଲା ନା? ହଁ, ଷ୍ଟ୍ରିଟ୍ ପ୍ଲେ ଥିଲା। ଷ୍ଟ୍ରିଟ୍ ପ୍ଲେ ଥିଲା। ଆଜି ତାର ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଥିଲା। ସେଥିରେ ଯେଉଁ ଦୁଇ ଜଣ ଆକ୍ଟର ଯିଏ ଅଭିନୟ କରୁଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। ଆଉ ବିଚାରାଟା ବହୁତ ଟେନସନ୍ ଥିଲା, ବହୁତ ଟେନସନ୍। କ'ଣ କରିବୁ, ଏସବୁ ଦେଖିକି ଆମେ ସହିପାରିଲୁନୁ। ଆଗକୁ କହୁନୁ କ'ଣ?
ହଁ, ସେଥିପାଇଁ ମୁଁ ରାଜୀବ ଭାଇକୁ ରିକ୍ୱେଷ୍ଟ କଲି ଟିକେ ଆକ୍ଟିଂ କରିବା ପାଇଁ। ରାଜୀବ ଭାଇ, ପ୍ଲିଜ୍ ଟିକେ।
ମୁଁ ନୁହଁ, ଖାଲି ସିଧୁ।
ସିଧୁ ଭାଇ, ଦି ଜଣଙ୍କୁ ରିକ୍ୱେଷ୍ଟ କଲି।
ତାର ଏସବୁ ଟେନସନ୍କୁ ଦେଖିକି ଆମେ ଆଉ ବିଚାରା ସହିପାରିଲୁନି। କ'ଣ କରିବା, ପିଲାଟାକୁ ସାହାଯ୍ୟ କରିବାକୁ ପଡ଼ିବ ନା। ଯାହା ବି କୁହ ୟାର, ଆକ୍ଟିଂ କରିବା ଏତେ କଷ୍ଟ, ଓ ଦେହ ହାତ ପୁରା ବଥା ହେଇଗଲା।
ମୁଁ ବୁଝିପାରୁଛି ଯେ ରାଜୀବ ଆକ୍ଟିଂ କରିପାରନ୍ତି, କିନ୍ତୁ ସିଧୁ ଆକ୍ଟିଂ କରିବାଟା ମୁଁ କାହିଁକି ହଜମ କରିପାରୁନି। କାରଣ ଆମେ ଜାଣିଛୁ ଯେ ସିଧୁ ଆକ୍ଟିଂକୁ ପସନ୍ଦ କରେନି।
ତା ଜୀବନରେ ସେ କେବେ ଆକ୍ଟିଂ କରିନି।
କିନ୍ତୁ ଦାଦା, ଆଜି ସବୁଠୁ ବେଷ୍ଟ ଆକ୍ଟିଂ ମୁଁ କରିଛି। ପଚାର ତାଙ୍କୁ। ଆରେ କହୁନ।
ଆଉ
ବଢିଆ ଆକ୍ଟିଂ।
ଏତେ ସୁନ୍ଦର ସେ ଆକ୍ଟିଂ କରିଛି, ତା ପଛରେ ଲୋକମାନେ ଅସ୍କାର ଦେବେ ବୋଲି ଦୌଡୁଥିଲେ।
ସେଥିପାଇଁ ଦୌଡ଼ୁଥିଲେ।
ଆଉ
ଆରେ ବାହା ସିଧୁ।
ଆଚ୍ଛା, ତମେମାନେ ଏ ବର୍ଷ ଗଣେଶ ପୂଜା ବିଷୟରେ କ'ଣ ଭାବିଛ? ମୁଁ ଭାବୁଛି ଏ ବର୍ଷ ଗଣେଶ ପୂଜାରେ ତମେ ତିନି ଜଣ ଡ୍ରାମା ପରଫର୍ମ କରିବ।
ହଁ ବାବା, ମୁଁ ବି ସମସ୍ତଙ୍କର ଆକ୍ଟିଂ ଦେଖିବାକୁ ଚାହୁଁଛି।
ତୁ ବି ଦେଖିବୁ?
କ'ଣ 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 ତୁ ଆମର ଆକ୍ଟିଂ ଦେଖିବୁ? ତୋର ଆକ୍ଟିଂ ବିଷୟରେ କିଛି ନଲେଜ ଅଛି ନା? କହିଲା ଆକ୍ଟିଂ ଦେଖିବ।
କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ।
ଆରେ ଆରେ,
ବାଡ଼େଇବି ଆଜି ତୋତେ, ଛୋଡ଼ିବିନି। ତୋତେ ବାଡ଼େଇ ପଡ଼ି। ଜେଜେ, ଏଥର ଗଣେଶ ପୂଜା ସେଲିବ୍ରେସନ ଆମ ପରିବାର ଲୋକଙ୍କ ଇଚ୍ଛାରେ ହବ। ଆମେ ଯେମିତି ଚାହିଁବା ସେମିତି ସେଲିବ୍ରେଟ୍ କରିବା। ଯିଏ ବର୍ଷେ ହେଲା ଘରେ ନଥିଲେ ଆଉ ବାହାରୁ ଆସି ଆମ ଉପରେ ରାଜୁତି କରୁଛନ୍ତି, ତାଙ୍କ କଥାରେ ହବନି।
ଏଲି ଦିଦି, ଯଦି ଗଣେଶ ପୂଜା ଦିନ ମାୟାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ତାହେଲେ ମୁଁ ବି ମୋର ଇଣ୍ଟେନସନ୍ ଆଉ ସବୁ କାହାଣୀ ସମସ୍ତଙ୍କୁ କହିଦେବି। ମୋର ପୁରା ବିଶ୍ୱାସ ଅଛି ମୋ ଗଣପତି ବାବା ଏଥର ମୋତେ ନିଶ୍ଚୟ ହେଲ୍ପ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେକଅପ୍ ଆର୍ଟିଷ୍ଟ ହେବାର ଯୋଉ ଇଚ୍ଛା, ମାନେ କେବେଠୁ?
ମୋର ଛୋଟବେଳୁ ମୋର ବହୁତ ଇଚ୍ଛା ଥାଏ। ଦେଖିକି ସବୁବେଳେ ମୁଁ ଡେଲି ବି ଅଳତା ଲଗେଇବାକୁ ଇଚ୍ଛା କରେ, ଡେଲି ନେଲ୍ ପଲିସ୍ ଲଗେଇବାକୁ ଇଚ୍ଛା କରେ। ସବୁବେଳେ ଏଇସବୁ ଜିନିଷରେ ଦେଖିକି ଭଲ ଭଲ ଡ୍ରେସ୍ ପିନ୍ଧିବା ପାଇଁ ଏଇଥିରେ ହିଁ ମୋର ସବୁବେଳେ ଇଣ୍ଟରେଷ୍ଟ ଥାଏ।
ଆଚ୍ଛା, ମଡେଲିଂ କରିବା, ମଡେଲ ହବା, ଏ ଇଚ୍ଛାଟା କେବେଠୁ ଷ୍ଟାର୍ଟ ହେଲା?
ମଡେଲିଂ କରିବାର ଇଚ୍ଛା ହେଇଥିଲା, ବଟ୍ ମୁଁ ଯେତେବେଳେ ମଡେଲିଂ କରୁଥିଲି ବି ସେତେବେଳେ ମୁଁ ଟିକେ ପତଳା ଥିଲି। ଏବେ ଆହୁରି ଫ୍ୟାଟ୍, ମୋର ଅଧିକ ମୋଟା ହେଇଗଲିଣି। ବଟ୍ ମଡେଲିଂରେ ମୋତେ ଭଲ ଭଲ ମେକଅପ୍ ନେବା ପାଇଁ, ଭଲ ଭଲ ଡ୍ରେସ୍ ଆଉଟଫିଟ୍ ନେବା ପାଇଁ, ତ ସେଇ ସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତ ମୁଁ କେବେ ଭାବିନି କି ମୁଁ ମୋଟା ଅଛି କରିପାରିବିନି, ମୁଁ ପତଳା ହେଲେ କରିବି। ତ ଓଭର ଥିଙ୍କ ମୁଁ ବିଲକୁଲ ବି କରେନି, ବିଲକୁଲ ବି କାହା ପାଇଁ ମୁଁ ଟେନସନ୍ ନିଏନି।
ମୁଁ ସବୁଥର ତାର ସପୋର୍ଟ ନିଏ। ଯେଉଁଟା ମୋତେ ଠିକ୍ ଲାଗେ ମୁଁ ତା ସାଥିରେ ଥାଏ, ଆଉ ଯେଉଁଟା ଭଲ ସବୁ ସମସ୍ତଙ୍କ ପାଇଁ ଭଲ, ସେଇଟା ମୁଁ ତାକୁ କୋପରେଟ୍ କରେ।
ଆଚ୍ଛା, ମୁଁ ଏଇଠି ପଚାରି ପାରିବି ମାଉସୀ ଯେ ଆପଣଙ୍କ ଝିଅର ଖୁସିକୁ ପୁରା କରିବା ପାଇଁ ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି?
ହଁ, ମୁଁ ତ କଷ୍ଟ କରିଛି, ସେମାନେ ବି କଷ୍ଟ କରିଛନ୍ତି। ସବୁ କଥାଟା ଦେଖନ୍ତି ଦି ଝିଅ ମୋର, ଆଉ ସେମାନେ ଏମିତି ତାଙ୍କୁ ବାଧା ଲାଗେ, ସେ ଖାଇପାରନ୍ତିନି, ଶୋଇପଡ଼ନ୍ତି ରାତିରେ। ରାତି ହେଇଯାଏ ଆସୁ ଆସୁ ସବୁ କାମ ସାରିକିନି। ଆଉ ତଥାପି ମୁଁ ତାଙ୍କୁ ପାଣିରେ ମୁହଁ ଧୋଇକିନି, ସେ ଏମିତି ଆଖି ବୁଜିଥିବେ, ମୁଁ ରାତି 11ଟା 12ଟାକୁ ତାଙ୍କୁ ଖୁଆଇଦେବି। ଆଉ କିଏ କେଉଁ ପ୍ରକାରରେ ଖାଇବେ ପିଲାମାନେ, ମୁଁ ସେଇ ପ୍ରକାରର ନିଜ ନିଜ ପସନ୍ଦ ତାଙ୍କର ବୁଝିକିନି ଜାଣିପାରେ, ମୁଁ ସେଇଭଳିଆ ତାଙ୍କୁ ଖୁଆଇଦିଏ। ତାଙ୍କୁ ପଢ଼ିବା ପାଇଁ ମୁଁ କହିଦେବି। ମୁଁ ଫୁଲ ତୋଳିକି ଆସିଲା ବେଳକୁ ଭୋରୁ ଭୋରୁ ସିଏ ଶୋଇପଡ଼ିଥିଲା ତେବେ। ମୁଁ କହିଲି, ଆଉ ତୁ ପାଠ ପଢ଼ୁଛୁ ନା ଶୋଇଛୁ? ନା, ମୁଁ ପଢ଼ୁଛି। ମୁଁ ତାକୁ ସେଇଦିନ ଗୋଟେ ଢାକିନି କଷିକି ବସେଇ ଦେଇଥିଲି ବହୁତ ଜୋରରେ, ତୁ ତ ବହିଟା ଓଲଟା ଧରିଛୁ ଆଉ ତୁ ମୋତେ କହୁଛୁ ମୁଁ ପଢ଼ୁଛି। ମୁଁ ସେଇଦିନ ଢାଇକି ବସେଇ ଦେଇଥିଲି।
ଝିଅ ବିଷୟରେ କିଛି କୁହନ୍ତୁ।
ଝିଅ ମୋର ତ ସବୁଠୁ ଗେଲି। ଆମ ଘର, ଆମେ ତ ଜଏଣ୍ଟ ଫ୍ୟାମିଲି। ତା ବାପାଙ୍କୁ ତିନି ଭାଇ, ତିନି ଭାଇରେ, ପାଞ୍ଚ ଭାଇରେ ସେ ଗୋଟେ ଭଉଣୀ।
ଆଚ୍ଛା।
ହଁ, ଘରେ ସମସ୍ତଙ୍କର ସେ ଗେଲି।
ହବ, ଏଇଟା ଜାଣିବା କଥା, ଗୋଟିଏ ମାତ୍ର ଝିଅ ନା, ତ ବହୁତ ଗେଲି ହେଇଥିବେ।
ସମସ୍ତଙ୍କର ସପୋର୍ଟ ତାକୁ ମିଳେ।
ଦୁଷ୍ଟାମି କରନ୍ତି ନା ନାଇଁ?
ଭାଇ ଭଉଣୀ ଭିତରେ ଟିକେ ଛୋଟ ମୋଟ ଝଗଡା ଲାଗିଥାନ୍ତି, ସେଇଟାକୁ ଆମକୁ ସଲ୍ଭ କରିବାକୁ ପଡୁଥାଏ, ଆଉ କଣ।
ଆମେ କେଞ୍ଚା କେଞ୍ଚି ହେଇଯାଇଥିବୁ ସେଠି ଯାଇକି ଧୀରେ ମା ଆସିକି କହିବ, କେଞ୍ଚା କେଞ୍ଚି ହେଇଗଲାଣି ନା, 2 ମିନିଟ୍ ଛାଡିକି ଯାଇଥିଲି।
କଣ ଆଉ କହିବାକୁ କହୁନାହାନ୍ତି, ଏ ଯାକ କେବେ ସୁଧୁରିବେ କି? ହେଲେ କେବେ ହେଲେ ସୁଧୁରିବେନି। ହେଲେ ଅଙ୍କିତା, ଯେତେବେଳେ ଘରେ ରହୁଥିଲ ସେତେବେଳେ ପୁରା ଘରେ ପରିବାର ଲୋକଙ୍କ ସହିତ ଭାଇ ଭଉଣୀ ମାନେ ମିଶିକି ଏକଦମ ବହୁତ ମସ୍ତି କରୁଥିବ।
ବହୁତ ମସ୍ତି।
ଏବେ ହଷ୍ଟେଲରେ ରହୁଛ, ତମେ ବହୁତ ମିସ୍ କରୁଥିବ ତ?
ବହୁତ ମିସ୍ କରିଛି ଲିଟରାଲି। ଯେତେ ଯୋଉ ଟାଇମରେ କୋଭିଡ ଥିଲା ଆଉ ସମସ୍ତେ ଘରେ ଥିଲେ, ସବୁ ପିଲା ଘରେ ଥିଲେ, ସବୁ ପିଲା ବଡ଼ ହେଇଗଲେଣି, ହଷ୍ଟେଲ ପଳେଇଲେଣି, ବଟ୍ କୋଭିଡ ଟାଇମଟା ଏମିତି ଥିଲା ଯେ ଆମେ ସମସ୍ତେ ମିଶିକି ଥିଲୁ। ଆମ ଦିନ ଆରମ୍ଭ ହେବ, 6 ଜଣ ବସିକି ଲୁଡୁ ଖେଳିବୁ, ତାସ ଖେଳିବୁ, ଏଗୁଡ଼ାକ ଖେଳିବୁ।
ସତ, ବହୁତ ମଜା ଲାଗୁଥିବ।
ଆଉ ମା ମାନେ ଘରେ ଥିବେ, ସେମାନେ ଆଣିକି ଦେବେ, ପିଲାମାନେ ଖେଳୁଛନ୍ତି, ଆମେ ଟିକେ ନେଇକି ତାଙ୍କୁ ଖାଇବା ଦେଇଦେବୁ।
ବାह, ସେଇ ଯୋଉ ଚାନ୍ସ ଜମା ମିସ୍ କରିବା କଥା ନୁହଁ।
ମାନେ ହଷ୍ଟେଲରେ ତ ସେ ସବୁ ଆଇଟମ ପାଇପାରିବେନି ନା।
ନାଇଁ।
ପିଲାମାନେ ଆସିଛନ୍ତି, ତାଙ୍କର କଣ ଆଇଟମ ସ୍ପେଶାଲ କୋଉଟା ଇଚ୍ଛା ଥିବ, ସେ ସବୁ ଚାଲିଥିବ ରୋଷେଇ।
ମୁଁ ପିଲାବେଳୁ ମାଙ୍କୁ ଏତେ ପ୍ୟାର କରେ କି ଲାଇକ୍ ମୁଁ ତାଙ୍କ ପଣତ କାନି ଧରିକି ହିଁ ଯିବି ଯୁଆଡ଼େ ଗଲେ ବି। ଆଉ ଯଦି କେହି ଛଡ଼େଇ ଦେଲା, ମୁଁ ଯୋଉ ପ୍ରକାର କାନ୍ଦିବି, ସେ ଲୋକ ମତେ ନିହାତି ପଣତ କାନି ହାତରେ ଦେଇକି ଯିବ ପୁଣି।
ଆଚ୍ଛା, ଏଇ ଯୋଉ ଅଭ୍ୟାସଟା ପିଲାବେଳେ ହିଁ ଥିଲା ନା ଏବେ ବି ଅଛି?
ଟିକେ ଟିକେ ଅଛି ଆଉ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଶ୍ରୁତି ତପାର ଅର୍ଥ କ'ଣ ଟିକେ ଜାଣିବାକୁ ଇଚ୍ଛା।
ଆକ୍ଚୁଆଲି ମୁଁ ସେ ନାଁର ଅର୍ଥଟା ମୁଁ ଜାଣିନି, ତା ବାପା ଦେଇଥିଲେ ସେ ନାଁଟା, ତେଣୁ ସେ କହିପାରିବ ତା ନାଁର।
ମାଉସୀ ବି ଜାଣିନାହାନ୍ତି? ଆଚ୍ଛା ଝିଅ, ତମେ ଜାଣିଛ ନା ତମେ ଜାଣିନ?
ନାଇଁ ମ୍ୟାଡ଼ାମ, ମୁଁ ତ ଜାଣିନି, କାରଣ ଘରେ ସମସ୍ତଙ୍କ ନାଁ ଏସ୍ ଆଉ ସରେ, ତ ମୋ ନାଁ ସରେ ଦବାର ଥିଲା। ତ ଫାଷ୍ଟ ଶ୍ରାବଣୀ ଦିଆ ହେଇଥିଲା, ତ ଶ୍ରାବଣୀ ଭଲ ଲାଗିଲାନି ମୋ ଜେଜେମାକୁ, ତ ସିଏ କରିଦେଲା ରୁଦ୍ରାଣୀ। ତ ମୋ ବାପା କହିଲେ, ଆରେ ମୋ ଝିଅ ଚଣ୍ଡୀ ହବ, ତା ନାଁ ଶ୍ରୁତି ତପା କରିଦବା। ବଡ଼ ହେଇଗଲି, ମୋ ମା କହିଲା ରୁଦ୍ରାଣୀରୁ ତା ନାଁ ଚେଞ୍ଜ କଲୁ ଜେଜେମା, ଦେଖ ସେମିତି ଚଣ୍ଡୀ ରହିଲା।
ଖାଲି ନାଁଟା ଚେଞ୍ଜ ହେଇଗଲା।
ଖାଲି ନାଁ ଚେଞ୍ଜ ହେଇଗଲା, ଗୁଣ ପୁରା ସେମିତି ରୁଦ୍ରାଣୀ ଭଳିଆ।
ଆଉ ଗୋଟେ କଥା ମୁଁ ଶୁଣୁଛି ତମ ବିଷୟରେ।
ଆଜ୍ଞା କୁହନ୍ତୁ କଣ?
ଭଲ ବୋବାଅ କୁଆଡେ, ରାତି ହେଲା ମାନେ ତମେ କୁଆଡେ ଭଲ ବୋବାଅ।
ଏଇଠି କେହି ରହିପାରିବେନି, ସବୁ ଭାଗିକି ପଳେଇବେ।
ଟିକେ ବୋବାଅ, ମୁଁ ଶୁଣେ। ଜୋରଦାର ତାଳି ହଉ। Super super super.
Thank you.
My God, କେତେ ଭେରାଇଟି ଯୋଉ ତମେ ଆୱାଜ ବାହାର କଲ।
ଜନ୍ମରୁ ବୁଢା ପର୍ଯ୍ୟନ୍ତ।
ହଁ ବା।
ସେ ବହୁତ କୁକୁର ଛୁଆକୁ ଭଲ ପାଏ, ମାନେ ସେ କୁକୁର ମାନେ ଯୋଉଠି ଦେଖିବେ।
ପିଓର ଡଗ୍ ଲଭର ଯୋଉ କୁହନ୍ତିନି, ଏମିତି ମୋର ଦେଶୀ ବ୍ରିଡ୍ ସେମିତି କିଛି ନାହିଁ। ଯୋଉ ଡଗ୍ ଦେଖିବି, ଓଲି ଲିଲି ମେଲା ବଚ୍ଚା, ସେ ପଳେଇ ଆସନ୍ତି ମୋ ପାଖକୁ। ରୋଡ ସାଇଡରେ କୁକୁର ଯାଉଥିବେ, ଅନ୍ୟମାନଙ୍କୁ କାହାକୁ ଭୁକିବେ, ମୁଁ ଯିବି, ପଳେଇ ଆସିବେ ମୋ ପାଖକୁ।
କେତେ ବର୍ଷ ହେଲା ମୋଗଲ ତାମସା କରୁଛନ୍ତି?
ମୋଗଲ ତାମସା ମୁଁ 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛି।
2 ବର୍ଷ ଏତେ ଲେଟ୍ କଣ ପାଇଁ?
ଯେମିତି ସଡନ୍ ଗୋଟେ ଲାଇଫରେ ମୋଡ଼ ପଳେଇ ଆସେ, ମୋ ପାଇଁ ସେମିତି ପଳେଇ ଆସିଲା। ତ ଦୁନିଆରେ ସବୁ ଝିଅଙ୍କ ଲାଇଫ ମୋ ଲାଇଫ ଭିତରେ ବହୁତ ଡିଫରେନ୍ସ ହେଇଗଲା।
କ'ଣ ହେଇଥିଲା?
ବାହାଘର ହବାର 7 ଦିନ ଭିତରେ ମୁଁ ଆମ ଘରକୁ ଆସିଲି। ଏହା ନୁହେଁ କି ମୁଁ ପୁନେଇଖିଆ ଆସିଥିଲି, ମୁଁ ସବୁଦିନ ପାଇଁ ପଳେଇ ଆସିଲି।
ମା, କ'ଣ ପାଇଁ?
କୌଣସି ବି ଗୋଟେ ଝିଅର ଆଶା ଥାଏ କି ମୁଁ ବାହା ହେଇକି ଗଲେ ମୁଁ ଶାଶୁ ଶ୍ୱଶୁର ନଣନ୍ଦ ଯା ଦେଢ଼ଶୁର ଏଇଟା ପଛ କଥା, ଆଗ ଗୋଟିଏ ଲୋକକୁ ଆମେ ସାମ୍ନାରେ ରଖନ୍ତି କି ମୋ ସ୍ୱାମୀ, ମୋ ସ୍ୱାମୀ ମୋତେ ଜାଣିବା ଦରକାର, ମୁଁ ତାଙ୍କୁ ଜାଣିବା ଦରକାର।
ନିହାତି।
ତାପରେ ଡାଉଟ୍, ଏଇ ଜିନିଷ ବହୁତ କିଛି ବହୁତ କିଛି ବୁଝାମଣା ଭୁଲ ହେଇଗଲା। ମୋତେ 7 ଦିନରେ ଘରକୁ ଫେରିବାକୁ ପଡ଼ିଲା। ଘରକୁ ଫେରି ଆସିଲି ଦିଦି, ସେତେ ପର୍ଯ୍ୟନ୍ତ ମୋତେ ବାଧି ନଥିଲା। ମାନେ ଆକ୍ଚୁଆଲି ଦିଦି ସତ କହୁଛି, ସେତେ ପର୍ଯ୍ୟନ୍ତ ମୁଁ ବୁଝିନଥିଲି ଲାଇଫ୍ କ'ଣ।
ମୁଁ ଯେତେବେଳେ ତାକୁ ଦେଖେ, ସେ ଘରେ ବସେ, ଖାଇବାକୁ ଡାକିନେ ମୁଁ ଏପଟର ଲୁହ ପୋଛିକି ତାକୁ ଡାକେ। ତାକୁ ଡାକିବା ପୂର୍ବରୁ ଚିନ୍ତା କରେ, ମୁଁ ଯଦି ଠୋପେ ଲୁହ ଗଡ଼ଉଛି ସିଏ ରହିବନି।
ଆପଣମାନଙ୍କ ଭଳି ମା ଆଉ ଆପଣମାନଙ୍କ ଭଳି ଝିଅମାନେ ହିଁ ଆମ ସୋସାଇଟିକୁ ଚେଞ୍ଜ କରିପାରିବେ, ଆମ ସୋସାଇଟିକୁ ଦରକାର ମଧ୍ୟ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ କରଣ ମହାପାତ୍ରଙ୍କ ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଖାଲି ଜେଜେମାଙ୍କ କଥା ଭାବି ମୁଁ ମନା ବି କରିପାରୁନି।
କ'ଣ କନଫ୍ୟୁଜ ଅଛ ନା? କରଣକୁ ଖୁସି କରିବା ପାଇଁ କୋଉ କଲର ଚଏସ୍ କରିବ ସେଇଟା କିଛି ଜାଣିପାରୁନା ନା? ଏଇ ବ୍ଲୁ କଲରଟା ତମକୁ ବହୁତ ବଢିଆ ଲାଗିବ, ଧରଲ ଧର। ଆଉ ଏ କଲର କରଣର ବି ବହୁତ ପସନ୍ଦ।
ନାଇଁ ନାନୀ, ମୁଁ ଏଇଟା ପିନ୍ଧିବିନି।
କିନ୍ତୁ କାହିଁକି? ଖୁସି, ଦେଖ, ଏ ସାର୍ଟଟା ତମକୁ କେତେ ସୁନ୍ଦର ମାନୁଛି, କଲରଟା ବହୁତ ବଢିଆ ବି ହେଇଛି, ସତରେ ଭଲ ଦେଖାଯିବ। କରଣ, କହିଲୁ, ଏ ଶାଢ଼ୀ ଭଲ ଦେଖାଯିବନି ଖୁସିଙ୍କୁ?
ଆରେ ବାପ, ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି।
ଯାହା ତମକୁ ସୁନ୍ଦର ଦେଖାଯାଉଛି ସେ ଶାଢ଼ୀ ତ ମୁଁ କେବେ ବି ପିନ୍ଧିବିନି।
ସତରେ ତମକୁ ଏ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଉଛି ଖୁସି। ତମେ ଖାଲି ଥରେ ପିନ୍ଧିକି ଦେଖାଅ, ତାପରେ ତମେ ବୁଝିପାରିବ ମୁଁ ସତ କହୁଛି ନା ମିଛ କହୁଛି।
ନାନୀ, ମାନେ ଭଲ ଲାଗୁଛି ଯେ, କିନ୍ତୁ ମୁଁ ଏଇଟା ପିନ୍ଧିବିନି। ମୁଁ ଏଇଟା ପିନ୍ଧିବି, ଏ ଗ୍ରୀନ୍ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖିଲ?
ମୁଁ ଜାଣେ ଖୁସି, ତମେ ମୋ ଉପରେ ରାଗିକି ଏ ଶାଢ଼ୀ ପିନ୍ଧିବାକୁ ମନା କରୁଛ, କିନ୍ତୁ ମୁଁ ବି କରଣ ମହାପାତ୍ର, ମୁଁ ତମକୁ ଏ ଶାଢ଼ୀ ନିଶ୍ଚୟ ପିନ୍ଧେଇକି ଦେଖେଇବି।
ଖୁସି, ଏ ଗ୍ରୀନ୍ କଲର ଶାଢ଼ୀ ତମକୁ ସେତେ ଭଲ ଦେଖାଯିବନି।
ନାନୀ, ଏଇଟା ତ ସବୁଠୁ ବେଶୀ ଭଲ ଲାଗୁଛି। ଖୁସିଙ୍କୁ ବି ବହୁତ ଭଲ ମାନିବ। ଏମିତିରେ ବି ଏ ଗ୍ରୀନ୍ କଲର୍ ମୋର ବହୁତ ପସନ୍ଦ। ସେ ବ୍ଲୁ କଲର୍ ଶାଢ଼ୀ ତ ଏତେ ଖାସ୍ ବି ଲାଗୁନଥିଲା।
ଆରେ ବା, ମୋ ଭାଇ ତାହେଲେ ତା ସ୍ତ୍ରୀକୁ ଫ୍ଲଟିଂ କରିବା ଆରମ୍ଭ କରିଦେଲାଣି। ଭଲ ଭଲ।
ଫ୍ଲଟିଂ ନୁହେଁ ନାନୀ, ଏମିତିରେ ବି ଏ ଶାଢ଼ୀ ମୋର ବହୁତ ପସନ୍ଦ ଥିଲା। କାଳେ ଖୁସିଙ୍କୁ ଭଲ ଲାଗିବ କି ନ ଲାଗିବ ସେଥିପାଇଁ ମୁଁ କିଛି କହୁନଥିଲି, କିନ୍ତୁ ଦେଖ, ଯୋଉଟା ମୁଁ ମନେ ମନେ ଚଏସ୍ କରୁଥିଲି ଖୁସିଙ୍କୁ ବି ସେଇଟା ହିଁ ଭଲ ଲାଗିଲା।
ଆଚ୍ଛା, ଏମିତି କଥା। ଏବେ ତ ଏ ଗ୍ରୀନ୍ କଲର୍ର ଶାଢ଼ୀ ମୁଁ ବିଲକୁଲ ବି ପିନ୍ଧିବିନି।
କୀର୍ତ୍ତି, କୀର୍ତ୍ତି।
ଖୁସି, ମତେ ମାମା ଡାକିଲେଣି, ତମେ ଜଲ୍ଦି ଏ ଶାଢ଼ୀ ପିନ୍ଧିକି ରେଡି ହେଇଯାଅ। ଆଉ ଏବେ ଯଦି ନ ଯିବି ପୁଣି ଜେଜେମାଙ୍କର ଡାକିବା ବି ଆରମ୍ଭ ହେଇଯିବ। ହଉ, ମୁଁ ଆସୁଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट।
ତମେ ଦି ଜଣ ଜଲ୍ଦି ରେଡି ହେଇକି ଆସ, ଜେଜେମା ଡାକୁଛନ୍ତି।
ହେଇ ତ ସେମାନେ ଆସିଲେଣି। କେତେ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ ଯାକ।
ଆଉ ଦେଖା ଦେଖିରେ ଡେରି ନ କରିକି ତମେ ଦି ଜଣ ଜଲ୍ଦି ବାହାରି ଯାଅ। ଏମିତିରେ ବି ତମମାନେ ବହୁତ ଡେରି କରିକି ଆସିଛ, ଶୀଘ୍ର ଯାଇକି ଦର୍ଶନ କରିକି ପୁଣି ଘରକୁ ଫେରିବାର ଅଛି।
ଠିକ ଅଛି, ଆମେ ଆସୁଛୁ।
ରୁହ।
ଇନ୍ଦୁ, ତତେ ମୁଁ କେତେ ଥର ଆଗରୁ କହିଛି, କେହି ଘରୁ ବାହାରିକି ଗଲାବେଳେ ତାକୁ ପଛରୁ ଡାକିବୁନି।
ମାଉସୀ କ୍ଷମା କରିବେ, ଆଲିଆ ବି ମନ୍ଦିର ଯିବା ପାଇଁ କହିଲା ତ ବାଧ୍ୟ ହେଇକି ମୁଁ ଏମାନଙ୍କୁ ଅଟକେଇଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାହାରେ କିଏ ଅଛ, କବାଟ ଖୋଲ।
କଣ ଯେ ବୈଭବ ବାବୁ, ଆମେ ଦି ଜଣ ତ ଏଠି ଅଛେ, ବାହାର ପଟରୁ କବାଟ କିଏ ଲକ୍ କଲା?
ରୁହ, ମୁଁ କାହ୍ନାକୁ ଫୋନ୍ କରୁଛି।
ଭାଇର ଫୋନ୍। ହଁ ଭାଇ, କ'ଣ ମାନେ ତମ ରୁମ୍ର ବି କବାଟ ବାହାର ପଟୁ ବନ୍ଦ ହେଇଯାଇଛି?
ତମ ରୁମ୍ ମାନେ? ତୁ କ'ଣ କହିବାକୁ ଚାହୁଁଛୁ କି ତୋ ରୁମ୍ ବି ବାହାର ପଟୁ ଲକ୍ ଅଛି ନା କ'ଣ?
କ'ଣ ହେଲା, ସେମାନଙ୍କ ରୁମ୍ ବି ବାହାର ପଟରୁ ଲକ୍ ଅଛି?
ତୁ ବ୍ୟସ୍ତ ହେଇନି ଭାଇ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଏଇଟା କୋଇନ୍ସିଡେନ୍ସ ହେଇନପାରେ ଭାଇ, ମୋତେ ଲାଗୁଛି ଏଇଟା ଜାଣି ଶୁଣିକି କିଏ ଜଣେ ବାହାର ପଟୁ କବାଟ ବନ୍ଦ କରିଛି। ମା, ଭାଇ ତୁ ବ୍ୟସ୍ତ ହନି, ମା କବାଟ ଖୋଲିକି ଆମ ରୁମ୍କୁ ଆସିଗଲେଣି। ଆମେ ଯାଇକି ତୋ ରୁମ୍ର କବାଟ ଖୋଲି ବ୍ୟବସ୍ଥା କରୁଛୁ।
ହଉ ହଉ,
ରଖୁଛି।
ମା, ଏ ଜାଗା ଆଦୌ ଭଲ ନୁହେଁ। କେହି ଜଣେ ନା ରୁମ୍ର କବାଟ ଜାଣି ଶୁଣିକି ବାହାର ପଟୁ ବନ୍ଦ କରିଦେଇଛି।
ଖାଲି ଆମ ରୁମ୍ ନୁହଁ ମା, ଭାଇର ରୁମ୍ର ବି କବାଟ ବାହାର ପଟୁ ବନ୍ଦ ହେଇକି ଅଛି।
ତମ ଦି ଜଣଙ୍କ ରୁମ୍କୁ ସମୁଦୁଣୀକୁ କହିକି ମୁଁ ବାହାର ପଟୁ ବନ୍ଦ କରିଥିଲି।
ବାହାର ପଟୁ ଆପଣ କବାଟ ବନ୍ଦ କରିଦେଇଥିଲେ, କିନ୍ତୁ କାହିଁକି?
କାହିଁକିର ଉତ୍ତର ଦେବା ପାଇଁ ବହୁତ ସମୟ ଲାଗିବ ରାଧିକା, ଆଉ ଏବେ ମୋ ପାଖରେ ସମୟ ନାହିଁ। ସବୁ କହିବି, କିନ୍ତୁ ବର୍ତ୍ତମାନ ପାଇଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ଆଉ ଯାହା କହିବି ତଳକୁ ଯାଇକି ତମମାନେ ସେୟା ହିଁ କରିବ। ଆମେ ସମସ୍ତେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛେ, ଏମିତିକି ଟିକେ ଅସାବଧାନ ଯୋଗୁଁ ଆମମାନଙ୍କର ଜୀବନ ବିପଦରେ ପଡ଼ିପାରେ।
ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। କ'ଣ ହେଇଛି ଆପଣ ମତେ କୁହନ୍ତୁ, ମୁଁ ସମସ୍ତଙ୍କୁ ସବାଟ କରିଦେବି। କ୍ରିକେଟ ବ୍ୟାଟ୍ ନେଇକି ସମସ୍ତଙ୍କୁ ସୁଧାର ଦେବି।
ଏବେ ଜୋସ୍ର ସମୟ ନୁହଁ ରାଧିକା, ହୋସ୍ର ସମୟ। ଏବେ ଆମକୁ ବୁଦ୍ଧି ବିଚାରି କାମ କରିବାକୁ ପଡ଼ିବ। ଯେମିତି ହେଲେ ବି ଏଇଠୁ ବାହାରକୁ ଯିବାକୁ ପଡ଼ିବ। ଥରେ ବାହାରକୁ ଗଲା ପରେ ମୁଁ ତମମାନଙ୍କୁ ସବୁ ସତ କଥା କହିଦେବି। ଏବେ ଚାଲ ଦେବିକା ଆଉ ବୈଭବ ରୁମକୁ ଯିବା।
ମା, ହସ୍ପିଟାଲରୁ ଫେରିବା ବେଳଠୁ ମୁଁ ଫ୍ରେଶ୍ ହେଇନି, ମୁଁ ଟିକେ ଫ୍ରେଶ୍ ହେଇଯାଉଛି।
ମା, ମୁଁ ବି ଟିକେ ଫ୍ରେଶ୍ ହେଇକି ଆସୁଛି।
ହଉ, ଶୀଘ୍ର ଯାଅ, ଶୀଘ୍ର। ଚାଲ ଯିବା, ଚାଲ, ଆସ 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 ଆସ।
ସମୁଦୁଣୀ ତ କହିକି ଗଲେ ଡେଲିଭରି ବୟ ଖାଇବା ଧରି ଶୀଘ୍ର ଚାଲି ଆସିବ, କିନ୍ତୁ କାହିଁ ସେ ଏପର୍ଯ୍ୟନ୍ତ ଆସିଲାନି ତ। କେତେବେଳେ ଆସିବ କେଜାଣି। ଯାହା ସବୁ ଅର୍ଡ଼ର ହେଇଥିଲା ସବୁ ଆଣିଛ ତ?
ଆଜ୍ଞା ମ୍ୟାଡ଼ାମ୍।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଆଙ୍କୁ କ'ଣ ଏତିକି ବେଳେ ଆସିବାର ଥିଲା? ଆଉ ଟିକେ ଡେରିରେ ଆସିଥିଲେ କ'ଣ ହେଇନଥାନ୍ତା? ହେ ଭଗବାନ, ଯଦି ଶିବାନୀ ମ୍ୟାଡ଼ାମ୍ ଏଠି ଆସିକି ସବୁ ଦେଖିଦେବେ ତାହେଲେ କ'ଣ ହବ?
ଶିବାନୀ, ଯାଅ କିଚେନରୁ ଖାଇବା ନେଇ ଡାଇନିଂରେ ବଢ଼ାବଢ଼ି କର। ଆରେ ଏ ପିଲା ଗୁଡ଼ା ଗଲେ କୁଆଡ଼େ? କାନା, ବୈଭବ, ଦେବିକା, ରାଧିକା, ଦୁର୍ଗା, ଆରେ କୁଆଡ଼େ ଗଲ ସମସ୍ତେ? ଖାଇବାକୁ ଆସ।
ସେମାନେ ସବୁ ଆସିବା ଭିତରେ ମୁଁ ଖାଇବା ରେଡ଼ି କରିଦେଉଛି। ଯଶୋଦା ଦେବୀ, ଆପଣ ଏଠି କିଚେନରେ କ'ଣ କରୁଛନ୍ତି? ମୁଁ ପଚାରୁଛି ପରା, ଆପଣ ଏଠି କ'ଣ କରୁଛନ୍ତି ଯଶୋଦା ଦେବୀ?
ନାଇଁ ନାଇଁ, କଥା କ'ଣ କି ମୋର ଆକ୍ଚୁଆଲି ଡାଇବେଟିସ୍ ଅଛି, ସେଥିପାଇଁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ଦେହ ହାତ ବି ଥରୁଥିଲା। ସେଥିପାଇଁ ଭାବିଲି ଆସିକି ଦୁଇଟା ଖାଇବା ନେଇକି ଖାଇଦେବି, ସେ ଖାଇବା ନେବା ପାଇଁ ଆସିଥିଲି। ମେଡ଼ିସିନ ବି ଖାଇବି ନା, ସେଇଥିପାଇଁ। ସରି, ମୋ ହାତ ବାଜିଗଲା ତ ସେଥିପାଇଁ ପଡ଼ିଗଲା। ସରି।
It's okay. Made ମାନେ କୁଆଡ଼େ ଗଲେ?
ସେ ତ ତା ଘରକୁ ଚାଲିଗଲାଣି। ତା ଘରୁ ଫୋନ୍ ଆସିଲା ତ ତା ମା ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ଘରକୁ ପଳେଇଛି।
ଆଚ୍ଛା, ଘରକୁ ଚାଲିଗଲେ? ତାହେଲେ ଏତେ ସବୁ ଖାଇବା ବଢ଼ାବଢ଼ି କିଏ କରିବ?
ଆପଣ ଚିନ୍ତା କରନ୍ତୁନି ଶିବାନୀ ମ୍ୟାଡ଼ାମ୍, ମୁଁ ଅଛି ନା, ମୁଁ ସବୁ ବଢ଼ାବଢ଼ି କରିଦେବି।
କିନ୍ତୁ ଆପଣ ଏସବୁ କେମିତି କରିବେ? ଆପଣ ହେଉଛନ୍ତି ଆମ ଘରର ଗେଷ୍ଟ, ତା ଛଡ଼ା ଏ ଘର ହେଉଛି ଆପଣଙ୍କ ଝିଅର ଶାଶୁଘର। ଏସବୁ କରିବାଟା ତ ଭଲ ଲାଗିବନି।
ଆପଣ ସେମିତି କାହିଁ ଭାବୁଛନ୍ତି ଯେ ମୋ ନିଜ ଘର କ'ଣ, ଝିଅର ଶାଶୁଘର କ'ଣ, ଏକା ତ। ଆମ ଘରେ ତ ମୁଁ ହିଁ ନିଜେ ପଢ଼ାପଢ଼ି କରୁଥିଲି ନା, ଏଇଠି ସେମିତି ସମସ୍ତଙ୍କ ପାଇଁ ବାଢ଼ିକି ମିଶିକି ଖାଇଦେବା ଆଉ କ'ଣ।
କିନ୍ତୁ
ଆପଣ ପ୍ଲିଜ୍ ମନା କରନ୍ତୁନି, ଏଇଟା ବି ତ ମୋ ନିଜ ଘର ପରି ନା। ଆପଣ ଆରାମସେ ଯାଆନ୍ତୁ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିକି ନେଇଯିବି।
ଓ ହାଉ ସୁଇଟ୍। ଠିକ୍ ଅଛି ତାହେଲେ, ବଢ଼ିଆ। ଯାହା ହଉ ମଣିଷ ବଞ୍ଚିଗଲା। ମୁଁ ତ ଭାବିଥିଲି ଖାଇବା ଶେଷରେ ମୋତେ ହିଁ ବାଢ଼ିବାକୁ ପଡ଼ିବ। ହେଲେ ମା, ଏସବୁ ବିଷୟରେ ଯଦି ଜିଏମ୍ ଆଉ ଜେଜେଙ୍କୁ ସନ୍ଦେହ ହେଇଗଲା?
ହଁ ମା, ତାହେଲେ ତ ଆମେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯିବା।
କିଛି ବି ପ୍ରୋବ୍ଲେମରେ ଫସିବାନି। ମୁଁ ଯାହା କହୁଛି ସେଇଟା ହିଁ ଶୁଣ ଆଉ ସେଇଟା ହିଁ କର, ବୁଝିପାରିଲ?
ଦେବିକା, ରାଧିକା, ଦୁର୍ଗା, ଆରେ କୁଆଡ଼େ ଗଲ ସମସ୍ତେ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଉଫ, ସେ ଗାଡ଼ିରେ କେଜାଣି କିଏ। ଏକରେ ତ ସାଉଣ୍ଡ ପଲ୍ୟୁସନ, ଦୁଇରେ ସମସ୍ତଙ୍କୁ କାଲା ସଜାଇବାର ପ୍ଲାନ୍ ଚାଲିଛି। ହେ ରାଉଡି ବେବିର ମୁଣ୍ଡ ଅଲରେଡି ବହୁତ ଗରମ ହେଇସାରିଛି। ଆଜି ତ ମୁଁ ୟାକୁ ଛାଡ଼ିବିନି। ଏଇ!
ରେ ତୁ ମୋର ସାଥୀ ରେ, ମୋ ଜୀବନ ସାଥୀ ରେ, ସାଥୀ ରେ।
आजा मेरी गाड़ी में बैठ जा, आजा मेरी गाड़ी में बैठ जा, लॉन्ग ड्राइव जाएंगे, फुल स्पीड जाएंगे, कहीं रुकेंगे ना हम, गाना बजाना खाना पीना गाड़ी में होगा सनम। आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा।
ଏଇ, ଯିବା ପାଇଁ ଦିଏ ମତେ, ବାଟ ଛାଡ଼।
ଜମା ବି ନାହିଁ।
अभी ना जाओ छोड़ कर के दिल अभी भरा नहीं, अभी ना जाओ छोड़ कर के दिल अभी भरा।
ଓ ହ୍ୟାଲୋ ମିଷ୍ଟର ଖୋରଣା, ଆପଣଙ୍କର ଏଇ ଯୋଉ ଲଭର ବୟ ଆଟିଟ୍ୟୁଡ ନା, ସେତିକି ଥାଉ। ଏ ରାଉଡି ବେବି ତମର କୌଣସି ବି କଥାରେ ମାନିବନି ଆଜି।
मान जा, हो मान जा, राउडी बेबी मान जा, हो मान जा, राउडी बेबी मान जा, हो मान जा। Sorry Dhara, really sorry. Rowdy baby मान जा, हंसी तो फंसी। ଧାରା, ଚାଲ ଭିତରକୁ ଯିବା, ପେଟରେ ମୂଷା ହାତୀ ସବୁ ଡେଇଁବାକୁ ଆରମ୍ଭ କଲେଣି, ବହୁତ ଜୋରେ ଭୋକ ଲାଗିଲାଣି ୟାର, ଚାଲ ପ୍ଲିଜ ପ୍ଲିଜ ପ୍ଲିଜ, ଚାଲ ଚାଲ, let's go.
ବାह, ଚାରି ଭଉଣୀ ବହୁତ ଖୁସି ଜଣାପଡୁଛ। ତମମାନଙ୍କ ଭିତରେ ବହୁତ ଭଲ ପାଇବା ନାଇଁ? ଧାରା, ତୋର ଏ ଚାରି ଭଉଣୀଙ୍କର ଏକତା ହିଁ ତୋର ସାହସ ନା? ହଁ, ସେଥିପାଇଁ ତୁ ଏ ଇନ୍ଦ୍ରାଣୀ ସିଂଦେଓର ମୁହଁ ଉପରେ ଜବାବ ଦେବା ପାଇଁ ସାହସ କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗରମ ଗରମ ଖାଇଥିଲେ ବେଶୀ ଭଲ ଲାଗିଥାନ୍ତା, ବୁଝିଲ?
ସରି ମୀନା ମା, ବସ୍ ଏଇଥରଟା ମୋତେ କ୍ଷମା କରିଦିଅନ୍ତୁ। ଆଚ୍ଛା ମା, ମୋତେ ଗୋଟେ କଥା କହିଲେ, ଆପଣ ଧାରାଙ୍କୁ ବି ଏସବୁ ରୋଷେଇ ଶିଖେଇଛନ୍ତି ନା ନାଇଁ? ନହେଲେ ଡେଲି ମୁଁ ଧାରାଙ୍କୁ ଧରିକି ଆପଣଙ୍କ ଘରକୁ ଆସିଯିବି, ଆଉ ତାପରେ ଲୋକେ କହିବେ ପିଲାଟା ବିଗିଡ଼ିଗଲା।
ଥାଉ ଥାଉ, ମୋ ମାର ଆଉ ଏତେ ବଟରିଂ କରନି। ହଁ।
ମା, ଦେଖୁଛନ୍ତି ତ ଆମ ଦି ଜଣଙ୍କ ବଣ୍ଡ ଦେଖିକି ଧାରା କେମିତି ଜେଲସ୍ ଫିଲ୍ କରୁଛନ୍ତି। କ'ଣ ବାପା, ଠିକ୍ କହିଲି ନା?
ଏକଦମ ଠିକ କଥା କହିଛ ବାବା।
ଧାରା, ରିଚୁଆଲ ଅନୁସାରେ ମୋତେ ତମକୁ ତମ ଘରୁ ନେବା କଥା, ତାହେଲେ ଏବେ ଆମେ ଯିବା।
ତମେ ଆମ ଅପାକୁ ନେଇକି ଯାଇପାରିବନି।
ହେଲେ କାହିଁକି?
କାରଣ ଆମର କିଛି ଡିମାଣ୍ଡ ଅଛି।
ସାଧନା, ତମେ ବି।
ହଁ, ସେଇ ଘରେ ଆପଣ ମୋ ଦେଢ଼ଶୁର, କିନ୍ତୁ ଏଇଠି ଆପଣ ମୋ ସାନ ଭଉଣୀର ସ୍ୱାମୀ।
ଓହୋ, ଓକେ ଓକେ, ବୁଝିଲି। ତମମାନଙ୍କୁ କିଛି ଗିଫ୍ଟ ଦରକାର ତ? କୁଲ, କାଲି ମୁଁ ତମମାନଙ୍କୁ ସପିଂ କରିବା ପାଇଁ ମଲ୍କୁ ନେଇଯିବି, ଓକେ?
ନାଇଁ ନାଇଁ, ଆମକୁ କିଛି ଗିଫ୍ଟ ଦରକାର ନାହିଁ।
ତାହେଲେ କ'ଣ ଦରକାର?
ଅପାକୁ ଆମ ଘରୁ ନେଇକି ଯିବାକୁ ହେଲେ ଆପଣଙ୍କୁ ଆମର କିଛି ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ?
ଏଇଠି ନୁହଁ, ପ୍ରାଇଭେଟ ଜାଗାକୁ ଚାଲନ୍ତୁ, ସେଇଠି କଥା ହବା।
କ'ଣ ଏସବୁ କି ଫାର୍ସ ଚଲେଇଛ? ଆଁ?
ମା, କିଛି ବି ଫାର୍ସ ଚାଲିନି, we are serious. ଯେ ପର୍ଯ୍ୟନ୍ତ ଅମ୍ବର ଭାଇ ଆମ ସର୍ତ୍ତରେ ରାଜି ନ ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଅପାକୁ ଆମେ ତାଙ୍କ ସହିତ ଯିବା ପାଇଁ ଦବୁନି।
ଓକେ, ହଉ, ଚାଲ ଆସ, ମତେ କୁହ କ'ଣ ସର୍ତ୍ତ ଅଛି।
ଚାଲ ଚାଲ ଚାଲ।
ଚାଲ। ଆରେ
ନାଇଁ ନାଇଁ ଇନ୍ଦୁ, ଇନ୍ଦୁ, ଆମକୁ ନିଆଁରୁ ବାହାର କର ଇନ୍ଦୁ, ଆମେ ମରିଯିବୁ ଇନ୍ଦୁ, ଇନ୍ଦୁ ପ୍ଲିଜ ଇନ୍ଦୁ, ଆମକୁ ଏ ନିଆଁରୁ ବଞ୍ଚା ଇନ୍ଦୁ, ଆମେ ମରିଯିବୁ ଇନ୍ଦୁ। ଇନ୍ଦ୍ରାଣୀ ମଣିଷ ନୁହେଁ, ସିଏ ଗୋଟେ ରାକ୍ଷସୀ। ସିଏ ତ ଗୋଟେ ଛୋଟ ଛୁଆଟେ ଥିଲା, ଆଉ ସିଏ ତାକୁ ମାରିଦବ, ମାରିଦବ ସିଏ। ସେଦିନ ସେମାନଙ୍କୁ ସେ ଯେମିତି ମାରିଥିଲା, ମୋ ପିଲାମାନଙ୍କୁ ବି ସେ ଠିକ ସେମିତି ମାରିଦବ। ମନା, ମୋ ପିଲାମାନଙ୍କ ପ୍ରତି ବିପଦ ଅଛି। ମତେ ଯେମିତି ବି ହଉ ଅମ୍ବରକୁ ସବୁ ସତ କଥା କହିବାକୁ ପଡିବ। ମୁଁ ଚାହେଁନି ମୋ ଅମ୍ବର ସହିତ ପୁଣି ସେମିତି କିଛି ବି ଅଘଟଣ ଘଟୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ତୁମେ ମୋ ପାଇଁ କରିଛ?
ହଁ ବିଷ୍ଣୁ, ଆଜି ତମ ଜନ୍ମଦିନ, ସେଇଟା ଅବଶ୍ୟ ମୋର ମନେ ନଥିଲା, ପରେ ମନେ ପଡ଼ିଲା। ଆଉ ଯେତେବେଳେ ମନେ ପଡ଼ିଲା ସେତେବେଳେ ମୋର ପ୍ରଥମେ ସେଇ ଦିନର କଥା ମନେ ପଡ଼ିଲା, ଯେଉଁଦିନ ଆମେ ଦି ଜଣ ପରସ୍ପରକୁ ପ୍ରଥମେ ଦେଖିଥିଲେ। ଆଉ ସେଦିନ ଥିଲା 15 ଜାନୁଆରୀ 2019। ହଁ ବିଷ୍ଣୁ, ଏଇଟା ସତ ଯେ ମୁଁ ସକାଳେ ତମକୁ ଫାର୍ଷ୍ଟ ବାର୍ଥଡେ ୱିଶ୍ କରିବା ପାଇଁ ଭୁଲି ଯାଇଥିଲି, ତ ଏଇଟା କେମିତି ମୁଁ ଭୁଲି ଯାଇଥାନ୍ତି?
ଯୋଉଦିନ ତମେ ମୋତେ ଫାଷ୍ଟ ପ୍ରପୋଜ କରିଥିଲ, ଆଉ ସେଦିନ ଥିଲା 14 ଫେବୃଆରୀ 2019।
ଆଉ ଆଜିର ଡେଟକୁ ବି ତମେ ମନେ ରଖିବ ପ୍ରିୟା, କାହିଁକି ନା ଆଜି ମୋ ଜନ୍ମଦିନରେ ତୁମକୁ ପ୍ରଥମ ଥର ପାଇଁ ସରି କହୁଛି। Sorry, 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 sorry,
sorry.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ମୋ ସାଙ୍ଗରେ।
କ'ଣ ହେଲା?
ଆରେ ଆସ, ବସ ବସ।
ଆଚ୍ଛା।
ଏଇଠି ବସ।
କରୁଛ କ'ଣ ତମେ? କ'ଣ ହେଲା କହୁନ? ଏଇଟା ପୁଣି କ'ଣ? ଆରେ ବ୍ଲାଇଣ୍ଡ ଫୋଲ୍ଡ କାହିଁ?
ରାଗନି ବିଷ୍ଣୁ। ନାଇଁ, ତମର ମନେ ଅଛି ନା, ତମେ ମତେ ମୋ ସ୍ୱପ୍ନ ଆଉ ତମ ଭିତରୁ ଜଣଙ୍କୁ ବାଛିବାକୁ ତମେ ମୋ ଆଗରେ ସର୍ତ୍ତ ରଖିଥିଲ ନା? ମୁଁ ଏବେ ତାରି ଉତ୍ତର ତମକୁ ଦବାକୁ ଚାହେଁ। ମୁଁ ତମକୁ ବାଛିଛି ବିଷ୍ଣୁ। ମୋ ସ୍ୱପ୍ନକୁ ନୁହଁ। ପିଲାଟି ଦିନୁ ମୁଁ ଦେଖି ଆସିଥିବା ମୋ ସ୍ୱପ୍ନକୁ ଭୁଲି ମୁଁ ଆମ ବାହାଘର ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବାଛିଛି।
ତମେ ସତ କହୁଛ? ସତ କହୁଛ ପ୍ରିୟା? ପ୍ରିୟା, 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 ତମେ ମତେ ବହୁତ ଖୁସି କରିଦେଲ। I love you, I love you, Priya. I love you, I love you. Wow, କି ବାସ୍ନା ହଉଛି! ବାସ୍ନାରେ ତ ଅଧା ମୋ ପେଟ ପୁରି ଯାଉଛି। ବ୍ରେକଫାଷ୍ଟ ଆଜି ବୋଧେ ବହୁତ ଟେଷ୍ଟି ହେଇଛି।
ଆରେ ଆଗ ଟେଷ୍ଟ କରିବାକୁ ଦେ, ତାପରେ ଜଣା ପଡ଼ିବ। ହୁଁ, ସତରେ ଭାରି ବଢ଼ିଆ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାକୁ କୁହନ୍ତି ସଂସ୍କାର। ମୋ ବୋହୂମାନେ କେତେ ସଂସ୍କାରୀ ଏଇଥିରୁ ବୁଝି ନେବା ଉଚିତ। ଘର ପାଇଁ ଆଉ ଘରର ଲୋକମାନଙ୍କ ପାଇଁ ସାକ୍ରିଫାଇସ୍ କରିବା ମୋ ବୋହୂମାନଙ୍କ ପାଖରୁ ଶିଖିବା ଉଚିତ। ଆଗକୁ କିଛି ବି ଷ୍ଟେପ୍ ନେବା ଆଗରୁ ତମେ 100 ଥର ଭାବିବ ବୋଲି ମୁଁ ଆଶା କରୁଛି।
ଦିଦି, ଦିଦି, ଆକ୍ଚୁଆଲି ମୁଁ
କାହାର ବି ଦିଦି ନୁହଁ। ଆଜି ପରଠୁ ମୋ ଲାଇଫ ମୋର ଆଉ ତୋ ଲାଇଫ ତୋର। ତୋର ମୋର ଆଜିଠୁ ଆଉ କୌଣସି ସମ୍ପର୍କ ନାହିଁ। ଯା, ଏଠୁ ଚାଲି ଯା। ଦିଦି, ଦିଦି, ତୁ ଇଏ କ'ଣ କହୁଛୁ? ମୋ କଥା ଟିକେ ଶୁଣ ଦିଦି। ଦୟା କରି ଏଠୁ ଚାଲି ଯା ସିଦ୍ଧି, ଚାଲି ଯା ପ୍ଲିଜ। ଦିଦି ପ୍ଲିଜ, ମୋ କଥା ଗୋଟେ ଥର ଶୁଣୁ। ତୋତେ କହିଲି ନା ଏଠୁ ଯା ବୋଲି, ଯା।
କାହାଣୀର କଥା ସରେ ନା କହିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ମୋ କଲ୍ ରିସିଭ୍ କରୁନି କ'ଣ ପାଇଁ? ସରି ଦିଦି, ତୁ ସାନ ଭଉଣୀକି ଗୋଟେ ଥର କ୍ଷମା କରି କଥା ହେଇଯା। ଦିଦି, ଥରେ ମୋ ସହିତ କଥା ହ।
ସିଦ୍ଧି, ମୁଁ ବି ତ ତତେ ସେଇଆ କହୁଥିଲି ଯେ ତୁ ଥରେ ମତେ ସତ କଥା କହିଦେ, ହେଲେ ତୁ ତ ମତେ ସତ କଥା କହିଲୁନି ନା। ମୁଁ କ'ଣ ପାଇଁ ଆଉ ତୋ ସହିତ କଥା ହେବି? ନା, ମୁଁ ଆଉ କେବେ ବି ତୋ ସହିତ କଥା ହେବିନି। ମୁଁ କଥା ହେବିନି ମାନେ ହେବିନି।
ଅପା, କିଛି ଲୋକଙ୍କ ପାଖରେ ନା ଲାଜ ସରମ କିଛି ନଥାଏ।
ଆଚ୍ଛା ସରସ୍ୱତୀ, ତମେ ଏମିତି କ'ଣ ପାଇଁ କହୁଛ?
ଅପା, ମଣିଷ ଏତେ ବେଇଜିତ ହେଲା ପରେ ତାକୁ କେମିତି ନିଦ ଆସେ କେଜାଣି।
ତମେ ଏକଦମ ଠିକ କଥା କହୁଛ। ଆମକୁ ଯଦି କିଏ ଏମିତି ଇନସଲ୍ଟ କରେ ନା, ତାହେଲେ ଆମକୁ ସୁଇସାଇଡ୍ କରିଦେବାଟା ହିଁ ଠିକ ହବ ବୋଲି ଲାଗିବ।
ଉଫ୍ ଅପା, ସେସବୁ ଆମ ଭଳି ହାଇ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ପାଇଁ।
ହେଲେ ସବୁ ଲୋକ କ'ଣ ଆମ ଭଳି ପ୍ରେଷ୍ଟିଜିୟସ୍? ଅପା, କିଛି ଲୋକ ତ ନିଜ କାମ ହାସଲ କରିବା ପାଇଁ ନିଜ ଇଜ୍ଜତକୁ ବି ବନ୍ଧା ପକେଇଦେବେ। ବେସରମିର ଗୋଟେ ସୀମା ଥାଏ। ମୁଁ କ'ଣ କିଛି ଭୁଲ କହିଲି କି ଅପା? ବୁଝିଲେ ଅପା, ଯଦି ମୁଁ ହାରି ଯାଇଥାନ୍ତି କି ମୋର କିଏ ଏତେ ଇନସଲ୍ଟ କରିଥାନ୍ତା ନା, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି।
ତମମାନଙ୍କର ଯାହା ବି କହିବାର ଅଛି ତମେମାନେ ମତେ ସିଧା ସିଧା କୁହ। ଏମିତି ବ୍ୟାକ୍ ବିଟିଂ କ'ଣ ପାଇଁ କରୁଛ? ଯୋଉମାନେ କାୱାର୍ଡ ସେଇମାନେ ଏମିତି କଥାବାର୍ତ୍ତା କରନ୍ତି। ଆଉ ହଁ, ତମମାନଙ୍କୁ କିଏ କହିଲା ମୁଁ ହାରିଯାଇଛି ବୋଲି? ଯେତେବେଳେ ମୁଁ ରେସ୍ରୁ ବାହାରେ ଯିବି ସେତେବେଳେ ତମମାନେ କହିବ ଯେ ମୁଁ ହାରିଯାଇଛି ବୋଲି। ହେଲେ ଏବେ ବି ମୁଁ ଟ୍ରାକ୍ରେ ଅଛି, ଆଉ ଶେଷ ଯାଏଁ ମୁଁ ଟ୍ରାକ୍ରେ ହିଁ ରହିବି। କାହିଁକି ନା ହାରିବା କିମ୍ବା ଗିଭ୍ ଅପ୍ କରିବା ଏ ମାନିନୀ ଶିଖିନି। ଆଉ ବୋହୂରାଣୀ ମାନେ, ତମେମାନେ ଗୋଟେ କଥା ଭଲ ଭାବରେ ମନେ ରଖ, କ୍ଲାଇମାକ୍ସରେ ମୁଁ ହିଁ ଜିତିବି। ଆଉ ଏମିତି ଜିତିବି, ଏମିତି ଜିତିବି ଯେ ତମେମାନେ ଆଁ କରିକି ଚାହିଁକି ରହିଥିବ। ତମେମାନେ ତ ମୋ ଚ୍ୟାଲେଞ୍ଜ ବିଷୟରେ ବହୁତ ଭଲ ଭାବରେ ଜାଣିଛ ନା? ଆଉ ସାନ ବୋହୂରାଣୀ ମିଲନ କ'ଣ ସେଇଟା ବି ମୁଁ ପ୍ରୁଫ୍ କରିଦେବି। ଏଇ ଚ୍ୟାଲେଞ୍ଜ ଯଦି ତମେମାନେ ଜିତିଲ ତାହେଲେ ତମେମାନେ ଯାହା କହିବ ମୁଁ ସେୟା କରିବି। ହେଲେ ଯଦି ମୁଁ ଜିତିଗଲି, ଜିତିଗଲେ କ'ଣ, ଜିତିବି ତ ଡେଫିନେଟଲି। ତାପରେ ମୁଁ ଯାହା କହିବି ତମମାନଙ୍କୁ ସେଇଆ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।